ରାମ ନାରାୟଣ ଦାସ, ବିଜେପି ଯୁବନେତା।
କାହିଁକି ଜିଲ୍ଲାପାଳ ଅଫିସ୍?
ଦେଖନ୍ତୁ, ଖୋର୍ଦ୍ଧା ବ୍ଲକର ବେଣୁଧର ଚିକିତ୍ସା ସଦନ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ତାକୁ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଦାବି କରୁଛୁ। ଯେହେତୁ ବେଣୁଧର ଚିକିତ୍ସା ସଦନ ଖୋର୍ଦ୍ଧା ବ୍ଲକର ଏକ ନିପଟ ବଢ଼ି ଅଞ୍ଚଳରେ ରହିଛି, ବିଭିନ୍ନ ସମୟରେ ସାପ କାମୁଡ଼ା ଆଉ ଥଣ୍ଡା ବନ୍ୟା ସମୟରେ ରୋଗ ହେଉଛି, ସାପ କାମୁଡ଼ା ଇଞ୍ଜେକ୍ସନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉପଲବ୍ଧ ହୁଏ। ମୃତ୍ୟୁକାଳୀନ ଯେଉଁ ଡେଥ୍ ସାର୍ଟିଫିକେଟ୍ ଆଉ ଜନ୍ମ ପ୍ରମାଣପତ୍ର ୟାକୁ ନେବା ପାଇଁ ଖୋର୍ଦ୍ଧା ବ୍ଲକର ଓରମରସିଂ, ଗୋଳବାଇ, ଜଙ୍କିଆ ଏସବୁ ଲୋକ ହଳଦିଆ ଯିବା ପାଇଁ ପ୍ରାୟ 40 କିଲୋମିଟର, କାହାକୁ 30 କିଲୋମିଟର ରାସ୍ତା ପଡ଼ୁଛି। ବ୍ୟୟ ସାପେକ୍ଷ ହେଉଛନ୍ତି ମୃତ୍ୟୁ ଓ ଜନ୍ମ ପ୍ରମାଣପତ୍ର ପାଇଁ। ଯଦି ସେଠି ଏକ ଅତିରିକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଆନ୍ତା ବା ଏକ ଶାଖା ଖୋଲାଯାଆନ୍ତା, ତାହେଲେ ଦୁଆର ମୁହଁରେ ଲୋକ ସେବା ପାଆନ୍ତେ। 10-20 କିଲୋମିଟର, 5 କିଲୋମିଟର ଭିତରେ ଯାଇକି ମଧ୍ୟ ଲୋକ ଏଇ ଯେଉଁ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇପାରନ୍ତେ। 40 କିଲୋମିଟର ଯେଉଁ ବ୍ୟୟ ସାପେକ୍ଷ ହେଉଛନ୍ତି, ତାହାର ଅନ୍ତ ଘଟନ୍ତା। ଏଇ ଯେଉଁ ଦାବିପତ୍ର ପୂର୍ବରୁ 5ଟି ସଚିବ ଖୋର୍ଦ୍ଧା ଗସ୍ତ କଲାବେଳେ ଦିଆଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି, ଜିଲ୍ଲାପାଳଙ୍କୁ ଏକାଧିକ ବାର ଦିଆଯାଇଛି, ସ୍ୱାସ୍ଥ୍ୟ ସଚିବଙ୍କୁ ଦିଆଯାଇଛି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ଦିଆଯାଇଛି, ସିଡିଏମ୍କୁ ଦିଆଯାଇଛି, କିନ୍ତୁ ସମସ୍ତେ ଏହାର କୌଣସି ଏ ସମସ୍ତେ ନୀରବ, କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଏହାର ପୁନର୍ବିଚାର କରାଯାଉ ଆଉ ତୁରନ୍ତ ତାହାକୁ ଏକ ସେଠି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଗୋଟେ ଶାଖା ଖୋଲାଯାଉ, ଏକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ଦିଆଯାଉ। ଯେଉଁଠି 9 ଜଣ ସରପଞ୍ଚ ଲୋକ ପ୍ରତିନିଧି ଏକ ସମ୍ମତି ଦେଇଛନ୍ତି ଯେ ତାହାକୁ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କରାଯାଉ।